ବିନା ତ୍ୟାଗରେ କିଛି ବି ପାଇବା ସମ୍ଭବ ନୁହେଁ, କାରଣ ଗୋଟିଏ ନିଶ୍ୱାସ ନେବା ପାଇଁ ପ୍ରଥମ ନିଶ୍ୱାସକୁ ଛାଡ଼ିବାକୁ ପଡ଼ିଥାଏ। ନିଜର ଶତ୍ରୁକୁ ହଜାରଟା ସୁଯୋଗ ଦେବେ କି ସେ ତୁମ ମିତ୍ର ହେଇଯାଉ, କିନ୍ତୁ ନିଜର ମିତ୍ରକୁ ଗୋଟେ ବି ସୁଯୋଗ ଦେବେନି କି ସେ ତୁମ ଶତ୍ରୁ ହେଇଯିବ। ଗୋଟେ ସତ ଲୁଚିକି ଥାଏ ଯେତେବେଳେ ଯିଏ କହେ ମୁଁ ମଜା କରୁଥିଲି। ଗୋଟେ ଭାବନା ଲୁଚିକି ଥାଏ ଯେତେବେଳେ ଯିଏ କହେ ମୋତେ କିଛି ଫରକ ପଡ଼ୁନି। ଗୋଟେ କଷ୍ଟ ଲୁଚିକି ଥାଏ ଯେତେବେଳେ ଯିଏ କହେ କିଛି କଥା ନାହିଁ। ଗୋଟେ ଆବଶ୍ୟକତା ଲୁଚିକି ଥାଏ ଯେତେବେଳେ ଯିଏ କହେ କି ମୋତେ ଏକୁଟିଆ ଛାଡ଼ିଦିଅ। କଥାର ସମୁଦ୍ର ଛୁପିକି ଥାଏ ଯେତେବେଳେ ଯିଏ ଚୁପ୍ ରହେ। ଅଧିକାଂଶ ସମୟରେ ସେଇ ନିଆଁ ଆମ ହାତକୁ ଜଳେଇଥାଏ, ଯେଉଁ ନିଆଁକୁ ଆମେ ପବନରୁ ରକ୍ଷା କରିଥାଉ। ଲୋକଙ୍କୁ ଏ କଥାର ଟିକେ ବି ଫରକ ପଡ଼େନି କି ତୁମେ ଖୁସିରେ ଅଛ କି ନାହଁ। ତାଙ୍କୁ କେବଳ ଏହି କଥାର ଫରକ ପଡ଼ିଥାଏ କି ତୁମେ ତାଙ୍କୁ ଖୁସିରେ ରଖିବ କି ନାହିଁ। ସାରା ଦୁନିଆ କହିବ ହାର ମାନିଯିବାକୁ, କିନ୍ତୁ ହୃଦୟରୁ ଗୋଟେ ଉତ୍ତର ଆସିବ କି ତୁ ଆଉ ଥରେ ଚେଷ୍ଟା କର, ତୁ ନିଶ୍ଚିନ୍ତ କରିପାରିବୁ। ଆଉ ସେହି ସମୟରେ ଆମକୁ କାହା କଥା ନ ଶୁଣି କେବଳ ହିଁ କେବଳ ଆମ ହୃଦୟର କଥା ହିଁ ଶୁଣିବା ଉଚିତ। ନିଜ ରାସ୍ତା ନିଜେ ବାଛିବାକୁ ଚେଷ୍ଟା କର, କାହିଁକି ନା ତୁମକୁ ତୁମ ଛଡ଼ା ଏ ଦୁନିଆରେ ଆଉ କେହି ଭଲ ଭାବରେ ଜାଣିନାହାନ୍ତି। କାହା ପାଦ ତଳେ ପଡ଼ିକି ସଫଳ ପାଇବା ଅପେକ୍ଷା 100 ଗୁଣା ଭଲ ନିଜ ପାଦରେ ଚାଲିକି ସଫଳ ପାଇବା। ନିଜକୁ ଯଦି କାଟିକି ଏ ଦୁନିଆ ଆଗରେ ରଖିଦେବ, ତଥାପି ଏ ଦୁନିଆ ତୁମ ଉପରେ ଖୁସି ହେବନି। ସେଥିପାଇଁ ତୁମେ ସେଇଆ କର ଯାହା ତୁମ ହୃଦୟ କୁହେ, ତାହା ଜମା ବି କରନି ଯାହା ଏ ଦୁନିଆବାଲା କହନ୍ତି, କାରଣ ଦୁନିଆବାଲାଙ୍କ ପସନ୍ଦ ସବୁବେଳେ ବଦଳିଥାଏ। ସମ୍ପର୍କ ରକ୍ତର ନୁହେଁ, ବିଶ୍ୱାସର ଅଟେ। ଯଦି ବିଶ୍ୱାସ ହେଇଗଲା ତ ପରଲୋକ ବି ନିଜର ଲାଗନ୍ତି। ଯଦି ବିଶ୍ୱାସ ଭାଙ୍ଗି ଯାଇଥାଏ ତ ନିଜ ଲୋକ ବି ପର ଲାଗନ୍ତି। ଟଙ୍କା ଗୋଟେ ଏମିତି ଜିନିଷ, ପାଖରେ ଥିଲେ ପରଲୋକ ବି ଆପଣାର ହେଇଯାଆନ୍ତି, ଆଉ ଯେତେବେଳେ ଏଇ ଟଙ୍କା ପାଖରେ ନଥିବ ନିଜ ଲୋକ ବି ପର ହେଇଯାଆନ୍ତି। ଯେତେବେଳେ କୌଣସି ସମ୍ପର୍କରେ ଜିଦି ଆଉ ଅହଙ୍କାର ଆସେ ହେରି, ତେବେ ଏ ଦୁଇ ଜଣ ତ ଜିତି ଯାଆନ୍ତି, କିନ୍ତୁ ହାରିଯାଏ ଗୋଟେ ସୁନ୍ଦର ସମ୍ପର୍କ। କାହାର ଭଲ ନ କରିପାରୁଥିଲେ କାହାର ଖରାପ ବି କରିବନି, କାହିଁକି ନା ଦୁନିଆ ହୁଏତ ଦୁର୍ବଳ ହେଇଥାଇପାରେ, କିନ୍ତୁ ଦୁନିଆ ଯିଏ ଚଲଉଛି ସେ କେବେ ବି ଦୁର୍ବଳ ନୁହେଁ। ସମସ୍ତଙ୍କ ଧ୍ୟାନ ରଖିବେ, ତାହା ସହ ନିଜର ବି ଧ୍ୟାନ ରଖିବେ। ନିଜେ ଖୁସିରେ ରହିବା ସହିତ ଅନ୍ୟକୁ ବି ଖୁସିରେ ରଖିବେ। ଜଣେ ଅନ୍ୟ ଜଣଙ୍କ ପାଇଁ ବଞ୍ଚିବା ହିଁ ଜୀବନ।